ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 29 ତାରିଖ ସୋମବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଅଗଷ୍ଟ 8 ତାରିଖରେ ପ୍ରଣବଙ୍କୁ ମିଳିବ ଭାରତ ରତ୍ନ, ରାଷ୍ଟ୍ରପତି କରିବେ ସମ୍ମାନିତ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଅଗଷ୍ଟ 8 ତାରିଖରେ ରାଷ୍ଟ୍ରପତିଙ୍କ ହାତରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯିବ। ଚଳିତ ବର୍ଷ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବ୍ୟତୀତ ସମାଜସେବୀ ନାନାଜୀ ଦେଶମୁଖ ଓ ପ୍ରସିଦ୍ଧ ସଙ୍ଗୀତକାର ତଥା ଗାୟକ ଭୂପେନ ହାଜାରିକାଙ୍କୁ ଭାରତରତ୍ନ ଦେବାକୁ ଘୋଷଣା କରିଥିଲେ। ବିଦେଶ ଯିବା ପୂର୍ବରୁ ଓଡ଼ିଶାବାସୀଙ୍କୁ ଝୁରିଲେ ପ୍ରତାପ ଷଡ଼ଙ୍ଗୀ, ଲେଖିଲେ ଏମିତି କଥା। ରାଷ୍ଟ୍ରପତିଙ୍କ ସହ 8 ଦିନିଆ ବିଦେଶ ଗସ୍ତରେ ଗଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତେବେ ବିଦେଶ ଗସ୍ତ ପୂର୍ବରୁ ନିଜ ଫେସବୁକ୍ ଆକାଉଣ୍ଟରେ ବିଦେଶ ଯିବା ଦ୍ୱାରା ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କ ପାଇଁ ସମୟ ଦେଇପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି ଯେ ସେଠାରୁ ଫେରିଲା ପରେ ପାର୍ଲାମେଣ୍ଟ ଚାଲିଥିବ। ଏଣୁ 10 ଅଗଷ୍ଟ ବେଳକୁ ପ୍ରାୟ ଫେରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟ ମଧ୍ୟରେ ଯାହାର ଯାହା ସମସ୍ୟା ରହିଛି, ସମସ୍ତେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବା ବିଧାୟକ, ମଣ୍ଡଳ ସଭାପତି କିମ୍ବା ମୋର ଲୋକସଭା କ୍ଷେତ୍ରର ପ୍ରତିନିଧି ଉମାକାନ୍ତ ମହାପାତ୍ରଙ୍କୁ ଭେଟି ଲିଖିତ ଭାବେ ଜଣାଇ ପାରିବେ, ଆଉ ଏହାର ପ୍ରତିକାର କରାଯିବ। କାଲି ସକାଳ 8ଟାରେ 8 ଦିନିଆ ବିଦେଶ ଗସ୍ତରେ ରାଷ୍ଟ୍ରପତିଙ୍କ ସହ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମଦ ଦୋକାନୀକୁ ପୁରସ୍କାର ନୀତି ବିରୁଦ୍ଧରେ ଶୋଭାଯାତ୍ରା। ମଦ ଦୋକାନୀମାନଙ୍କୁ ପୁରସ୍କାର ଦେବା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ବିରୋଧ କରି ମଦମୁକ୍ତି ଯୁବବାହିନୀ ପକ୍ଷରୁ ରାଜଧାନୀରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେବା ବେଳେ ଶୋଭାଯାତ୍ରାଟି ବାଣୀବିହାରରୁ ଆରମ୍ଭ ହୋଇ ଲୋୟର ପିଏମ୍ଜିଠାରେ ସମାପ୍ତ ହୋଇଥିଲା। ଏହି ଅବସରରେ ମଦମୁକ୍ତି ଯୁବବାହିନୀର ଆବାହକ ଶ୍ରୀଯୁକ୍ତ ସତ୍ୟବ୍ରତ ପୃଷ୍ଟି କହିଛନ୍ତି ଯେ ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ମଦ ଦୋକାନୀମାନଙ୍କୁ ପୁରସ୍କାର ଦିଆଯିବା ପ୍ରସ୍ତାବ ଅତ୍ୟନ୍ତ ଲଜ୍ଜାଜନକ। ଏହି ପ୍ରସ୍ତାବ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସାରା ରାଜ୍ୟରେ ମଦକୁ ବିରୋଧ କରୁଥିବା କିମ୍ବା ମଦ ଦ୍ୱାରା ପ୍ରଭାବିତ ମହିଳାମାନଙ୍କ ପାଇଁ ଏକ ଶକ୍ତ ଚାପୁଡ଼ା ସଦୃଶ। ପୋଲିସକୁ ମିଳିଲା ଷ୍ଟୋନମ୍ୟାନର ସୁରାକ, ଖୁବଶୀଘ୍ର ହେବ ଗିରଫ। କଟକରେ କିଛି ଦିନ ହେବ ସିରିଏଲ କିଲିଂକୁ ନେଇ କୋକୁଆ ଭୟ ଖେଳିଯାଇଥିଲା। ତେବେ ଏହି ମାମଲାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସିରିଏଲ କିଲରର ସୁରାକ ମିଳିଥିବା କଥା ଡିସିପି କହିବା ସହିତ ଖୁବଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ତଳେ କଟକରେ ସାଇକୋ କିଲର ବୁଲୁଥିବା ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଏହି ସାଇକୋ କିଲର 24 ଘଣ୍ଟା ମଧ୍ୟରେ ତିନି ଜଣଙ୍କ ଜୀବନ ନେଇଥିବା ଖବର ମିଳିଥିଲା। ଏଭଳି ଛାତିଥରା ହତ୍ୟାକାଣ୍ଡ ଖବର ଆସିବା ପରେ ସିଲଭର ସିଟି ସ୍ତବ୍ଧ ହୋଇଯାଇଥିଲା। ଇସ୍ରୋକୁ ମିଳିଲା ବୃହତ୍ ସଫଳତା, ଏଣିକି 2 ବର୍ଷ ଧରି ଚନ୍ଦ୍ରରେ ଚକ୍କର କାଟିପାରିବ କୃତ୍ରିମ ଉପଗ୍ରହ। ଚନ୍ଦ୍ରାୟନ 2ର ସଫଳ ପ୍ରେକ୍ଷଣ ପରେ ଭାରତବାସୀ ଏହି ସୁବର୍ଣ୍ଣ ମୁହୂର୍ତ୍ତର ଅପେକ୍ଷାରେ ରହିଛନ୍ତି, ଯେଉଁଦିନ ଏହି ସ୍ୱଦେଶୀ ଯାନ ସଫ୍ଟ ଲ୍ୟାଣ୍ଡିଂ କରି ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିବ। ଇସ୍ରୋ ପକ୍ଷରୁ ଚନ୍ଦ୍ରାୟନ 2 ସାଙ୍ଗେ ଏକ କୃତ୍ରିମ ଉପଗ୍ରହ ମଧ୍ୟ ପଠାଇଛି, ଯାହା ଚନ୍ଦ୍ର ଚାରିପଟେ ପରିକ୍ରମା କରିବ ଏବଂ ରୋଭର ଇସ୍ରୋ ମଧ୍ୟରେ ସମ୍ପର୍କ ଯୋଡ଼ି ରଖିବ। ଇସ୍ରୋ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ କରାଯାଇଥିଲା ଯେ ଏହି କୃତ୍ରିମ ଉପଗ୍ରହ ଏକ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରର ଚାରିପଟେ ଚକ୍କର ଲଗାଇବ, କିନ୍ତୁ ବର୍ତ୍ତମାନ ଏହା ବର୍ଷେ ବଦଳରେ 2 ବର୍ଷ କାମ କରିପାରେ ବୋଲି ଅନୁମାନ ଲଗାଯାଉଛି। 15ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାର ବାସିନ୍ଦାମାନଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ମଝି ରାସ୍ତାରେ ପୁଲିସ କର୍ମୀଙ୍କ ସମେତ 22 ଜଣଙ୍କୁ ପିଟିଲେ ମାନସିକ ରୋଗୀ, 40 ମିନିଟ୍ ବାଧାପ୍ରାପ୍ତ ହେଲା ଟ୍ରାଫିକ୍ ବ୍ୟବସ୍ଥା। ପଶ୍ଚିମବଙ୍ଗର ହାୱଡ଼ାଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ମାନସିକ ରୋଗୀ ରାସବରୀ ନିକଟସ୍ଥ ଜିଟି ରୋଡରେ 22 ଜଣ ଲୋକଙ୍କୁ ଅକାରଣରେ ପିଟିବା ପରେ ସମ୍ପୃକ୍ତ ଅଞ୍ଚଳରେ କିଛି ସମୟ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଏହି ବ୍ୟକ୍ତି ଜଣକ ପିଟିଥିବା ଲୋକମାନଙ୍କ ମଧ୍ୟରେ 6 ଜଣ ପୋଲିସ କର୍ମଚାରୀ ଥିବା ମଧ୍ୟ ଜାଣିବାକୁ ମିଳିଛି। ବ୍ୟକ୍ତି ଜଣକ ରଚିଥିବା ଏପରି କାଣ୍ଡ ପାଇଁ ଦୀର୍ଘ 40 ମିନିଟ୍ ଧରି ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ଆମେରିକାରେ ସମ୍ମାନିତ ହେଲେ ଓଡ଼ିଆ ପୁଅ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପିପୁଲ୍ସ ଏଚଏସ୍ ଆୱାର୍ଡ। ପୁଣି ଓଡ଼ିଶା ପାଇଁ ଗୌରବ ଆଣିଦେଲେ ଓଡ଼ିଆଙ୍କ ଗର୍ବ ସୁଦର୍ଶନ ପଟ୍ଟନାୟକ। ଆମେରିକାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ଆମେରିକାର ବୋଷ୍ଟନରେ ଚାଲିଥିବା ଆନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଛି ପିପୁଲ୍ସ ଏଚଏସ୍ ଆୱାର୍ଡ। ଆମେରିକାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ନିଜ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କ ମନମୋହି ପାରିଛନ୍ତି ଏହି ଓଡ଼ିଆ ପୁଅ। ଏହି ଚାମ୍ପିଅନସିପରେ ମୋଟ 15ଟି ଦେଶ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ସୁଦର୍ଶନ ହାତେଇ ନେଇଛନ୍ତି ଟାଇଟେଲ। କର୍ଣ୍ଣାଟକରେ 17 ବିଧାୟକ ଅଯୋଗ୍ୟ ଘୋଷଣା ହେବା ପରେ ସୁବିଧାରେ ରହିବ ବିଜେପି। କର୍ଣ୍ଣାଟକରେ ରାଜନୀତି ଦିନକୁ ଦିନ ଅଧିକ ରୋଚକ ମୋଡ଼ ନେଉଛି। କର୍ଣ୍ଣାଟକ ବିଧାନସଭା ବାଚସ୍ପତି କାଲି 14 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପରେ ଅଯୋଗ୍ୟ ବିଧାୟକ ସଂଖ୍ୟା 17ରେ ପହଞ୍ଚିଛି। ବାଚସ୍ପତିଙ୍କ ଏହି ନିଷ୍ପତ୍ତି କେବଳ ବିଦ୍ରୋହୀ ବିଧାୟକ ନୁହେଁ, ବିଜେପିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। କିଭଳି ଯୋଗୀ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଶାହା ଖୋଲିଲେ ରହସ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କାଲି ଗ୍ରାଉଣ୍ଡ ବ୍ରେକିଂ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ନେଇ ଏଭଳି କିଛି କହିଛନ୍ତି, ଯାହାକି ଚର୍ଚ୍ଚା ସୃଷ୍ଟି କରିଛି। ଶାହା କହିଛନ୍ତି ଯେ ଯେତେବେଳେ ସେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ନିର୍ବାଚନ ପ୍ରଭାରୀ ଭାବେ ଆସିଥିଲେ, ସେତେବେଳେ ଏଠାକାର ଆଇନ ଶୃଙ୍ଖଳାକୁ ଦେଖି ସେ ଚିନ୍ତାରେ ପଡ଼ିଯାଇଥିଲେ। କାଉଡ଼ିଆଙ୍କ ଉପରେ ପାହାଡ଼ରୁ ଖସିଲା ପଥର, ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ଉତ୍ତରାଖଣ୍ଡର ଗଢ଼ୱାଲ 94 ନମ୍ବର ଜାତୀୟ ରାଜପଥ ଋଷିକେଶ ଗଙ୍ଗୋତ୍ରୀ ରାସ୍ତା ପାର୍ଶ୍ୱରେ ରବିବାର ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପାହାଡ଼ ଉପରୁ ହଠାତ୍ ପଥର ଖସିବା ହେତୁ 3 ଜଣ କାଉଡ଼ିଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଅନ୍ୟ ଗୁରୁତର କାଉଡ଼ିଆଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ନରେନ୍ଦ୍ର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୟେଦୁରପ୍ପାଙ୍କ ଆସ୍ଥା ଭୋଟ ଦିନକ ପୂର୍ବରୁ ଅଯୋଗ୍ୟ ଘୋଷିତ ହେଲେ କର୍ଣ୍ଣାଟକର 14 ବିଦ୍ରୋହୀ ବିଧାୟକ। କଂଗ୍ରେସ ଜେଡିଏସ୍ ମିଳିତ ସରକାର ଆସ୍ଥା ହରାଇବା ପରେ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ବିଜେପିର ବରିଷ୍ଠ ବିଧାୟକ ବିଏସ୍ ୟେଦୁରପ୍ପା। ୟେଦୁରପ୍ପାଙ୍କୁ ଆଜି ବିଧାନସଭାରେ ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ବଜୁଭାଇ ବାଲା। ବିଜେପିର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆଜି ବିଧାନସଭାରେ ନିଜ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପ୍ରସ୍ତୁତି ଚଳାଇଥିବା ବେଳେ କର୍ଣ୍ଣାଟକ ବିଧାନସଭାର ବାଚସ୍ପତି କେଆର୍ ରମେଶ କଂଗ୍ରେସ ଜେଡିଏସ୍ ସରକାରରେ ବିଦ୍ରୋହୀ ସାଜିଥିବା 14 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି। କେନାଲରେ ଭାସୁଥିବା ଅବସ୍ଥାରେ ମିଳିଲା ମୃତଦେହ। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଥମିବାର ନାଁ ଧରୁନାହିଁ। ରାଜ୍ୟରେ ଜଣେ ପରେ ଜଣେ ବିଜେପି ନେତାଙ୍କ ହତ୍ୟା ହେବାରେ ଲାଗିଛି। କାଲି ହୁଗୁଳିର ଗୟାଘାଟ କେନାଲରେ ଜଣେ ବିଜେପି ନେତାଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହି ନେତାଙ୍କ ନାମ କାଶୀନାଥ ଘୋଷ ହୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ଏହି ହତ୍ୟାକାଣ୍ଡ ପଛରେ ତୃଣମୂଳ କଂଗ୍ରେସର ହାତ ରହିଛି ବୋଲି। 100 କୋଟିର ନିକଟତର ଦି ଲାୟନ କିଙ୍ଗ। ଗତ 19 ତାରିଖରେ ମୁକ୍ତିଲାଭ କରିଥିବା ଡିଜନିର ଆନିମେଟେଡ୍ ଚଳଚ୍ଚିତ୍ର ଦି ଲାୟନ କିଙ୍ଗ ବକ୍ସ ଅଫିସରେ ଏଯାବତ୍ ନିଜ ପ୍ରଭାବ ବିସ୍ତାର କରି ରଖିଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ଟ୍ୱିଟ୍ କରି ଚଳଚ୍ଚିତ୍ରର ଆୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଛନ୍ତି। ଭାରତୀୟ ବଜାରରେ ମୁକ୍ତିଲାଭର 9 ଦିନ ମଧ୍ୟରେ ଚଳଚ୍ଚିତ୍ର 98.48 କୋଟି ଟଙ୍କାର ବ୍ୟବସାୟ କରିଛି। ରବିବାର ଚଳଚ୍ଚିତ୍ର ଅତି ସହଜରେ 100 କୋଟି ପାର କରିବ ବୋଲି ତରଣ ମତପୋଷଣ କରିଛନ୍ତି। ରୋହିତଙ୍କ ସହିତ ଝଗଡ଼ା, ୱେଷ୍ଟଇଣ୍ଡିଜ୍ ଯିବା ପୂର୍ବରୁ ପ୍ରେସ୍ କନଫରେନ୍ସ କରିବେନି ବିରାଟ। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ଥିବା ବିବାଦ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମିଳିଥିବା ପରାଜୟ ପରେ ଚର୍ଚ୍ଚାକୁ ଆସିଛି। ଯଦିଓ ଏହି ଦୁଇ ଖେଳାଳି ଏନେଇ କୌଣସି ବୟାନ ଦେଇନାହାନ୍ତି, କିନ୍ତୁ ଏମାନଙ୍କର ଚୁପ୍ ରହିବା ଓ ସୋସିଆଲ ମିଡିଆରେ ଏମାନଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଏକଥାକୁ ଆହୁରି ମସଲା ଯୋଗାଉଛି। ଆଶା ରଖାଯାଇଥିଲା ଯେ ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଆୟୋଜିତ ହେବାକୁ ଥିବା ପ୍ରେସ୍ କନଫରେନ୍ସରେ ବିରାଟ କୋହଲିଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର।
ମିଳିପାରେ। କିନ୍ତୁ ସାମ୍ନାକୁ ଆସିଥିବା ଖବର ଅନୁଯାୟୀ ଏଭଳି ହେବା ଭଳି ଲାଗୁନାହିଁ। ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ଦଳ ସୋମବାର ଦିନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଗସ୍ତ କରିବ। ପୋଖରୀରେ ବୁଡ଼ି 7 ବାଳକ ମୃତ। ବିହାରର ଛାପରା ଜିଲ୍ଲାର ଡୋଇଲା ଗ୍ରାମରେ ରବିବାର ଅପରାହ୍ନରେ ଏକ ପୋଖରୀରେ ବୁଡ଼ି 7 ଜଣ ବାଳକଙ୍କର ମୃତ୍ୟୁ ଘଟିଛି ଓ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର 3 ଜଣ ବାଳକଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଡୋଇଲା ଗ୍ରାମର 10 ଜଣ ବାଳକ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ବାଳକଙ୍କ ମଧ୍ୟରୁ ଜଣେ ବୁଡ଼ି ଯାଇଥିଲେ। ତାକୁ ବଞ୍ଚାଇବାକୁ ଯାଇ ଅନ୍ୟମାନେ ପୋଖରୀକୁ ଡେଇଁଥିଲେ ଓ ଜଣକ ପରେ ଜଣେ ସମସ୍ତେ ବୁଡ଼ି ଯାଇଥିଲେ। ପାଖରେ ଥିବା ଜଣେ ସ୍ଥାନୀୟ ଲୋକ ବାଳକଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର 7 ଜଣ ବାଳକଙ୍କୁ ମୃତ ଘୋଷଣା କରିଥିଲେ। 2 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ଛାପରା ଜିଲ୍ଲାରେ ନଦୀ, ନାଳ ଓ ପୋଖରୀ ଜଳସ୍ତର ବୃଦ୍ଧି ପାଇଛି। ପାଣିପାଗ ବିଭାଗ ଆଉ 3ରୁ 4 ଦିନ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି। ସାଂଘାତିକ ଶ୍ୱେତପତ୍ର। ଦିନକୁ 7 ଦୁଷ୍କର୍ମ, 5 ହତ୍ୟା ପରେ ବି ଶ୍ୱେତପତ୍ରରେ ଶାନ୍ତିର ଚିତ୍ର ଦେଖାଇଲେ ରାଜ୍ୟ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୃହ ବିଭାଗର ଶ୍ୱେତପତ୍ର ସମସ୍ତଙ୍କୁ ଚକିତ କରିଛି। ରାଜ୍ୟରେ ପ୍ରତିଦିନ ପ୍ରାୟ 7ଟି ଦୁଷ୍କର୍ମ ଓ 5ଟି ହତ୍ୟାକାଣ୍ଡ ଘଟୁଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ସେହିପରି ଅପରାଧ ଓ ଲୁଟ୍ର ଲମ୍ବା ତାଲିକା ଶ୍ୱେତପତ୍ରରେ ଗୃହ ବିଭାଗ ପ୍ରକାଶ କରିବା ପରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ଘଟଣା, ଦୁଇ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ଘଟଣାରେ ପୋଲିସ ରବିବାର ଦୁଇ ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ମିଟୁ ଓରଫ ଏକା ବେହେରା ଏବଂ ପୁନିଆ ଓରଫ ପ୍ରହ୍ଲାଦ ବେହେରା। ସେମାନଙ୍କୁ ସଦାନନ୍ଦପୁର ଗାଁରୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ସେମାନେ ବ୍ୟବହାର କରିଥିବା ଅସ୍ତ୍ରକୁ ନିକଟସ୍ଥ ଜଙ୍ଗଲରୁ ଜବତ କରିଥିବା ପୁରୀ ଆରକ୍ଷୀ ଅଧିକାରୀ ଡକ୍ଟର ଉମାଶଙ୍କର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ପୂର୍ବରୁ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରିଥିଲା। ବାଲିଆପାଳ ଘଟଣା ପରେ ପୋଲିସ ମାଗୁଛି ସୁରକ୍ଷା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଘଟଣା ପରେ ପ୍ରେସମିଟ୍ କରି ଓଡ଼ିଶା ପୋଲିସ ଅଫିସର ସଂଘ ପୋଲିସଙ୍କ ସୁରକ୍ଷା ଦାବି କରିଛି। ଡାକ୍ତରଙ୍କ ସୁରକ୍ଷା ପରି ପୋଲିସଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଉ, ଏଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ସଂଘ ଦାବି କରିଛି। ସୂଚନାଯୋଗ୍ୟ, ବାଲିଆପାଳ ଥାନା ଅଞ୍ଚଳରେ ଏକ ଢାବାରେ ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ତୁମୁଳକାଣ୍ଡ ଭିଆଇଥିଲେ। ଲୋକମାନେ ସ୍ଥାନୀୟ ଆଇଆଇସିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। କାଉଡ଼ିଆଙ୍କ ଗୋଡ଼ ମାଲିସ କରି ସେବା ଯୋଗାଉଛନ୍ତି ଏସ୍ପି, ଭିଡିଓ ଭାଇରାଲ। ଶ୍ରାବଣ ମାସ ଆରମ୍ଭ ହେବା ହେତୁ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଯାଇଛି। କାଉଡ଼ିଆମାନେ ବି ଭଗବାନ ଶିବଙ୍କ ନିକଟରେ ମାନସିକ ରଖି ସେମାନଙ୍କର ଯାତ୍ରା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଉତ୍ତରପ୍ରଦେଶର ଶାମଲି ଜିଲ୍ଲାରୁ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜିଲ୍ଲାର ଏସ୍ପି ଚାଲି ଚାଲି ଥକି ପଡ଼ିଥିବା କାଉଡ଼ିଆଙ୍କ ସେବା କରିଥିବା ଦେଖିବାକୁ ମିଳିଛି। ଶାମଲି ପୋଲିସ ଅଧିକାରୀ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡିଓ ପୋଷ୍ଟ କରିଛନ୍ତି।